ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶୋଧ କରାଯାଇ ସନ୍ଧ୍ୟା 7 ଘଟିକା ଠାରୁ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବନ୍ଦ କରାଯିବ। ଯେହେତୁ ଆଉ ଦିନକ ପରେ ବାହୁଡ଼ା ଯାତ୍ରା, ସେଥିପାଇଁ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି ପର୍ବ। ବାହୁଡ଼ା ଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କର ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟା ଏବଂ ଚାରମାଳ ବନ୍ଧାଯିବା ଭଳି ଅନେକ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ସହଯୋଗ ରକ୍ଷା କରି ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଦର୍ଶନ ନିମନ୍ତେ ସଜାଗ ରହିବା ବେଳେ ସୁରକ୍ଷାକୁ ବେଶ ଗୁରୁତ୍ୱ ଦେଇଛନ୍ତି ପୋଲିସ ବିଭାଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଟ୍ରାଫିକ୍ କଟକଣା ସହିତ ମନ୍ଦିର ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆପଣ ଆଜି ବି ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଏଠି ଆସି ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଆମର ଯାହା ସ୍ଥିର କରାଯାଇଛି, 7ଟା ବେଳେ ଦର୍ଶନ ବନ୍ଦ କରିଯିବ ବାରିକେଡ଼ରୁ। ଏଇ ଯେଉଁ ଦର୍ଶନ ଭୋର ମଙ୍ଗଳା ଆଳତୀରୁ ଚାଲିବ। ଆମେ ସାଧାରଣତଃ ଲକ୍ଷ୍ୟ କରିଥାଉ, 2ରୁ 2.5 ଲକ୍ଷ ଲୋକ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ଆମର ଲମ୍ବା ବ୍ୟାରିକେଡ଼ ରହିବ। ବ୍ୟାରିକେଡ଼ରେ ଲୋକ ଯାଇକି ସିଂହଦ୍ୱାର ବାଟେ ପ୍ରବେଶ କରିବେ। ତାପରେ ଆମର ମନ୍ଦିର ଭିତରେ ଯେଉଁ ପ୍ରବେଶ କରି ଏପଟେ ଆନନ୍ଦ ବଜାର ଦେଇ ବାହାରିବେ। ଆମର ଏଥିପାଇଁ ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ମନ୍ଦିର ଭିତରେ ଡିପ୍ଲୟମେଣ୍ଟ ହେଇଛନ୍ତି, ସିଫ୍ଟ ୱାଇଜ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ଆମର ମନ୍ଦିର ଭିତରର ଡ୍ୟୁଟି ତଦାରଖ କରିବାକୁ ଚାରିଜଣ କମାଣ୍ଡାଣ୍ଟ ରହିଛନ୍ତି, ଏସ୍ପି ଆଉ ମୁଁ ନିଜେ ରହିବୁ। ଆଉ ୟା ବ୍ୟତୀତ ବ୍ୟାରିକେଡ଼ରେ ଆଉ ଏଇ ବାହାରେ ଯେଉଁ କ୍ରାଉଡ଼ ଫ୍ଲୋ ରହିବ, ସେଥିପାଇଁ ମଧ୍ୟ ଆମର ବନ୍ଦୋବସ୍ତ ରହିଛି। ସେଠି ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ସେପଟେ ଆପଣ ଜାଣିଛନ୍ତି, ପଲ୍ଲିଶ୍ରୀ ମେଳାରେ ବି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ, ତେଣୁ ତାର ବି ବନ୍ଦୋବସ୍ତ ରହିଛି। ଏହି ସମୟରେ ଟ୍ରାଫିକ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମର। ଆପଣ ଜାଣିଛନ୍ତି, ଆମେ ପାସ୍ ଭେହିକିଲ୍ ଗୁଡ଼ାକୁ ହସ୍ପିଟାଲ କ୍ରସିଂରୁ ଏପଟକୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଛାଡ଼ୁଛୁ। କିନ୍ତୁ ଆମେ ଏଠି ପାର୍କିଂ ଆଭେଲେବିଲିଟି ଦେଖିଲା ପରେ ଆମେ ସେଇ ରେଗୁଲେସନଟା କରିବୁ। ଅଦରୱାଇଜ ଯଦି ବେଶୀ ଭିଡ଼ ହେବ, ଆବଶ୍ୟକ ସ୍ଥଳେ ମାଳତୀପାଟପୁରରୁ ଗାଡ଼ିକି ବୁଲାଯାଇ ବିଭିନ୍ନ ପାର୍କିଂ ପ୍ଲେସ୍କୁ ନିଆଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ଲକ୍ଷ ଲକ୍ଷ ଭକ୍ତ କମ୍ ସମୟ ମଧ୍ୟରେ ଭିତରେ ଦର୍ଶନ କରିପାରିବେ।
ସେପଟେ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦେଖିବାକୁ ମିଳିଛି ଭକ୍ତଙ୍କର ଲମ୍ବା ଲାଇନ୍। ବାହୁଡ଼ା ଯାତ୍ରାର ଅୟାରମ୍ଭ ହୋଇସାରିଥିଲା ବେଳେ ଗତକାଲି ତିନି ରଥର ଦକ୍ଷିଣ ମୋଡ଼ ଶେଷ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଲଘୁଚାପ ଯୋଗୁଁ ପୁରୀରେ ପୁନର୍ବାର ବର୍ଷା ଜାରି ରହିଥିଲେ ମଧ୍ୟ ଏହାକୁ ଖାତିର ନକରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଚତୁର୍ଥ ଦିନରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ଖାଇ କୃତାର୍ଥ ହୋଇଛନ୍ତି ଲକ୍ଷାଧିକ ଭକ୍ତ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।